ତାଙ୍କ ଉପରେ ମୁଁ ଏବେ ଆକ୍ରମଣ କରିପାରିବିନି। ଛନ୍ଦିତାଙ୍କୁ ଅଟକେଇବାକୁ ହେଲେ ମୋତେ ବାହାରୁ କାହାକୁ ଗୋଟେ ଆଣିବାକୁ ପଡ଼ିବ। କ'ଣ କରିବି? କାହାକୁ ଆଣିବି? ଆୟୁଷ, ହଁ, ଆୟୁଷ ଛନ୍ଦିତାଙ୍କର ଦୁର୍ବଳତା। ମୋତେ ଆୟୁଷକୁ ଏଠିକି ଆଣିବାକୁ ପଡ଼ିବ। ହଁ। ୟା ଅର୍ଥ ଏଇଟା ଛନ୍ଦିତାଙ୍କ ପ୍ଲାନ୍। ମୋତେ ଆୟୁଷକୁ କିଛି ମେସେଜ ଦେବାକୁ ପଡ଼ିବ ଆଉ ବହୁତ ଶୀଘ୍ର ଏଠି ଫେରିଯିବାକୁ ପଡ଼ିବ, କାହିଁକିନା ମା ସେପଟେ ବିପଦରେ ଅଛନ୍ତି।
ଇଏ ଯାଏଁ ଆସିଲାନି କ'ଣ ପାଇଁ? ଏତେ ଲେଟ୍ କ'ଣ କରୁଛୁ? ହଁ, ଚାଲ ବାହାରକୁ ଜଲ୍ଦି ଚାଲ।
ଆଉ ବୋଇଲେ ହେଇଗଲା, ଚାଲ।
ହଁ, ଚାଲ।
ନିଶ୍ଚୟ କିଛି ଗଡ଼ବଡ଼ ଅଛି, ମୋତେ ଯିବାକୁ ପଡ଼ିବ।
ଜଲ୍ଦି ଜଲ୍ଦି ଏ କାମ କର। ଆଉ ଇଏ ତ ମା ନୁହେଁ। ଯଦି ବି ତୋ ମା ହେଇଥିବ ତାହେଲେ ମୋର କିଛି ଫରକ ପଡ଼ିବନି, କାହିଁକି ନା ଏ କାମଟା ତତେ କରିବାକୁ ପଡ଼ିବ, ତତେ।
ହେ ଭଗବାନ, ଆୟୁଷ ଏବେ ଠିକ ସମୟରେ ଆସି ପହଞ୍ଚି ଯାଆନ୍ତେ କି। ହେ ଭଗବାନ, ହେ ଶିବଶଙ୍କର, ଜଲ୍ଦି ଆୟୁଷକୁ ଏଠିକି ପଠେଇ ଦିଅ, ଏତିକି ଦୟା କର।
ମାର ରାଧାରାଣୀ, ଜଲ୍ଦି ମାର, ମାର, ବଳି ଚଢା ତାଙ୍କୁ, ଜଲ୍ଦି ମାର। ଯାହା କହିଲେ ଜଲ୍ଦି କର, ନହେଲେ ତତେ ସିଧା ଉଡେଇ ଦେବି। ଜଲ୍ଦି କର ରାଧାରାଣୀ, ଜଲ୍ଦି କର, ମାର ତାକୁ, ମାର। ମାର ରାଧାରାଣୀ, ମାର ତାକୁ, ମାର।
ଏସବୁ ବନ୍ଦ କର।
ଆୟୁଷ ଏଠି? ଓ ନୋ!
କଣ ଚାଲିଛି ସବୁ? ଚୁପଚାପ, କଣ ଚାଲିଛି?
ଆୟୁଷ, ଆୟୁଷ, ମୁଁ କିଛି ବି କରିନି। ହଁ, ଏ ରାଧାରାଣୀ ସବୁ କରିଛି, ମୁଁ କିଛି ବି କରିନି।
ଆଇୟୋ, କେତେ ମିଛ କହୁଛନ୍ତି ଏ ସେମାନେ କା। ନାଇଁ ବାବୁ, ମୁଁ କିଛି ନାଇଁ କରିବାର। ହଁ।
Shut up! କୁହ, କଣ ଚାଲିଛି ଏସବୁ? କଣ ଚାଲିଛି ଏସବୁ? କୁହ ମତେ।
କଣ କରିବି ଏବେ, କଣ କରିବି? ଆୟୁଷ ଏସବୁ ଦେଖିଲା ପରେ ମତେ ଯଦି ବାହା ହେବା ପାଇଁ ରାଜି ନ ହୁଅନ୍ତି, ତାହେଲେ ମୋର କଣ ହବ?
ସାଇଡ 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 ସାଇଡ, ସେଇ ଛିଡ଼ା।
ଆୟୁଷ, ଆୟୁଷ, ଏ ଚନ୍ଦିତା କଥା ଜମାରୁ ବି ଶୁଣନି, ଜମାରୁ ତାର କଥାକୁ ବିଶ୍ୱାସ କରନି। ଇଏ ରାଧାରାଣୀ ନୁହେଁ ଆୟୁଷ, ଇଏ ହଉଛି ଆମ କେଟି। ହଁ ଆୟୁଷ, ଇଏ ହଉଛି ଆମ କେଟି।
ତାମାନେ ତୁ ଡ୍ରାମା କରୁଥିଲୁ ସବୁ? ଆୟୁଷ, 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 ମତେ ଆଉ କେବେ ମିଳିବେନି?
ମା, ମା।
ବି ମତେ ଦରକାର। ହଁ, ମତେ ଦରକାର।
ମା, ମତେ ଏବେ ତାଙ୍କ ସହିତ ଲଢ଼ିବାକୁ ହବ ମା। ସେ ମୋ ବିଷୟରେ ସବୁ କିଛି ଜାଣି ନେଇଛନ୍ତି ମା। ମତେ ଏବେ ତାଙ୍କ ସହିତ ଲଢ଼ିବାକୁ ହବ। କୁହ ମା, ମୁଁ କଣ କରିବି? ମା କୁହ। ମା, ଏମିତି ଚୁପ୍ ରହିଛ କାହିଁକି? କୁହ ମତେ, ମୁଁ କଣ କରିବି? ମା, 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 କିଛି କହୁନ କାହିଁକି? ମା କୁହ କିଛି। ମା।
ତୋ ପାଖରେ ବି ତାହେଲେ ଏ ଶକ୍ତି ଅଛି? ହଁ, ତଥାପି ତୁ ମତେ ହରେଇ ପାରିବୁନୁ, ହରେଇ ପାରିବୁନୁ।
ପ୍ରଭୁ, ତମକୁ ମୋ ଝିଅକୁ ସାହା ହବାକୁ ପଡିବ। ତମକୁ ତାର ସବୁ ଶକ୍ତିକୁ ଦେଇଦବାକୁ ହବ ଭୋଳାନାଥ। ତମକୁ ତା ଗୁହାରି ଶୁଣିବାକୁ ପଡିବ ଭୋଳାନାଥ। ତମକୁ ତା ଶକ୍ତି ଫେରେଇ ଦବାକୁ ହବ, ଫେରେଇ ଦବାକୁ ହବ ପ୍ରଭୁ।
ଏବେ ଯେତେବେଳେ ତୁ ମତେ ମୋ ରୂପରେ ଦେଖି ସାରିଲୁଣୁ, ତାହେଲେ ତୋ ଅବସ୍ଥା ବି ମୁଁ ବହୁତ ହି ଖରାପ କରିବି, ବହୁତ।
ବୋଧେ ଛନ୍ଦିତାର ଏ ଶୈତାନୀ ଶକ୍ତି ପାଇଁ ଏ ଗୁଳି ସବୁ କିଛି ବି କାମ କରୁନି।
ଆପଣମାନଙ୍କୁ ଆପଣମାନଙ୍କର ଝିଅ ମିଳିସାରିଛି। ସେ ମୋ ପ୍ରତିଶୋଧକୁ ପୁରା ବି କରିସାରିଛି। ଖୁସିରେ ରୁହନ୍ତୁ ସମସ୍ତେ, ଆଉ ମୋତେ ଏଥର ବିଦାୟ ଦିଅନ୍ତୁ। ମୁଁ ଆସୁଛି।
ଯେତେବେଳେ ସବୁ ପାପ, ସବୁ ଅନ୍ୟାୟ ଅତ୍ୟାଚାରର ମୂଳରୁ ଅନ୍ତ ହେଇଯାଏ, ସେତେବେଳେ ଯାଇ ଅଶୁଭ ଉପରେ ଶୁଭ ଗାର ଟାଣି ପରିବାରକୁ ଏକଜୁଟ କରିଥାଏ। ଆଉ ଆମ କେଟି ସେଇଆ ହିଁ କରିଛି। କେଟି ଆମ ସମସ୍ତଙ୍କ ଆଗରେ ନାଟକ କରୁଥିଲା, କାହିଁକି ନା ସେ ସେଇ ଅନ୍ୟାୟ, ଅତ୍ୟାଚାର ଆଉ ଅଶୁଭକୁ ମୂଳରୁ ଲୋପ କରିଦେବାକୁ ଚାହୁଁଥିଲା।
ଆୟୋ, ଆମ କେଟି ତ ମହାନ ଝିଅ ସମାନ ଏକା।
କେଟି, ତୁ ଯେତେବେଳେ ଏ ପରିବାରକୁ ଭାଙ୍ଗି ଚୁରମାର ହେବା ଆଗରୁ ବଞ୍ଚେଇଦେଲୁ, ତୁଳସୀ ମାଙ୍କର ପୂଜା କରିବୁନି? ମା, ମୋ ପାଇଁ ତ ତମେ ହିଁ ସବୁ କିଛି। ହେଲେ ଏ ତୁଳସୀ ମାଙ୍କ ବିନା ତ ଆମେ ସମସ୍ତେ ଅଧୁରା ନା?